ଟିଟଲାଗଡ଼ ସହରାଞ୍ଚଳ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ଶନିବାର ଓ ରବିବାର 2 ଦିନିଆ କର୍କଟ ରୋଗ ଏବଂ ସାଧାରଣ ଶଲ୍ୟ ବିଶେଷଜ୍ଞଙ୍କ ନିଶୁଳ୍କ ପରୀକ୍ଷଣ ଶିବିର ରାଜସ୍ଥାନୀ ହେଲ୍ଥ ଫାଉଣ୍ଡେସନ ଓ ରାମକୃଷ୍ଣ କେୟାର ହସ୍ପିଟାଲ ରାୟପୁର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଟିଟଲାଗଡ଼ ବିଧାୟକ ଶ୍ରୀଯୁକ୍ତ ନବୀନ ଜୈନ ଓ ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ମମତା ଦେବୀ ଜୈନ ଉପସ୍ଥିତ ହୋଇ ଫିତା କାଟି ଉଦ୍ଘାଟନ କରିଥିଲେ। ତା ସହ ଗରିବ ଶ୍ରେଣୀର ରୋଗୀଙ୍କୁ ରାଜସ୍ଥାନୀ ହେଲ୍ଥ ଫାଉଣ୍ଡେସନ ତରଫରୁ ବେଡସିଟ୍ ବଣ୍ଟନ କରାଯାଇଥିଲା। ସ୍ୱାସ୍ଥ୍ୟ କେନ୍ଦ୍ର ଭିତରେ ପଟୁ ବୁଲି ଅନୁଧ୍ୟାନ କରିଥିଲେ। ଏହି ଶିବିରକୁ ପରିଚାଳନା କରିବାରେ ରାମକୃଷ୍ଣ କେୟାର ହସ୍ପିଟାଲର ମାର୍କେଟିଂ ହେଡ୍ ସୁକୁମାର ଦାସ, ଟିଟଲାଗଡ଼ର ବିନୋଦ ମାରୁଡ଼ିଆ ଓ ସହରର ସ୍ୱେଚ୍ଛାସେବୀ ସଂଗଠନଗୁଡ଼ିକ ସହଯୋଗ କରିଥିଲେ।
ଏଇ ଦେଖୁନ୍, ରାଜଧାନୀ ହେଲ୍ଥ କେୟାର ଆମ ଏରିଆରେ ବଢ଼ୁଥିବା କ୍ୟାନ୍ସର, ବ୍ରେଷ୍ଟ କ୍ୟାନ୍ସର ହଉ କି ଯେକୌଣସି କ୍ୟାନ୍ସର ହଉ, ସେ ବହୁତ ଆମ ଟିଟଲାଗଡ଼ ପାଇଁ ବହୁତ ବଡ଼ କାମଟେ କରିଛନ୍। ରାୟପୁର ଡକ୍ଟର ଆସିଛନ୍, ମାଡ୍ରାସ ଡକ୍ଟର ଆସିଛନ୍। ଏବଂ ଏହି ଟିଟଲାଗଡ଼ରେ ଶ୍ରୀ ଜଗଦୀଶ ପ୍ରସାଦ ଶର୍ମାଜୀ ସଦାବେଳେ 2 ବର୍ଷ ଲାଗିଛନ୍ତି କି ଇନ ଲୋକ ରୋଗମୁକ୍ତ ହଉନ୍ ଏବଂ ସଦା ତାଙ୍କର ଚେଷ୍ଟା ଲାଗିଛି। କେତେବେଳେ ବ୍ଲଡ଼ କ୍ୟାମ୍ପ ଲଗାଉଛନ୍, କେତେବେଳେ ସୁଗର ଲଗାଉଛନ୍, କେତେବେଳେ ବିପି ଲଗାଉଛନ୍। ଆଜି ଇଭେଣ୍ଟଟା ମଇକ ଆମ ଏରିଆ ଲୋକେ କ୍ୟାନ୍ସରରୁ ଯଦି ଫାଷ୍ଟ ସୁର ପାଇବେ ଆଗରୁ ବେଲେ ବହୁତ ଜଲ୍ଦି ଶୀଘ୍ର ସେମାନେ ଟ୍ରିଟମେଣ୍ଟ କରିପାରେ। ସେଥିପାଇଁ ମୁଇଁ ରାଜସ୍ଥାନ କେୟାର ହସ୍ପିଟାଲର ସମସ୍ତେ ଡକ୍ଟରମାନଙ୍କୁ, ସହଯୋଗୀମାନଙ୍କୁ ବିଶେଷ ଆନ୍ତରିକ ଧନ୍ୟବାଦ ଦେଉଛି।
मैं धन्यवाद और कृतज्ञता ज्ञापन करता हूँ टिटलागढ़ कंस्टिट्यूंसी का एमएलए श्री नवीन जी जैन, उनका धर्मपत्नी श्री मिसेस ममता जैन, जो कि चेयरपर्सन हैं टिटलागढ़ म्यूनसिपालिटी का, और बाकी समाज का जितना भी टिटलागढ़ का जितना भी लेडीज़ ऑर्गेनाइजेशन लगे हुए हैं यहाँ पर, मारवाड़ी लेडीज़ ऑर्गेनाइजेशन, मिशन शक्ति, सभी 12 ऑर्गेनाइजेशन लेडीज़ का हमारे साथ जुड़े हुए हैं। उनके बिना सहयोग का मेरे को टिटलागढ़ में काम करना मुश्किल है। 2 साल से स्पेशली हम लोग ये देख रहे हैं कि यहाँ का टिटलागढ़ का हर एक लेडीज़ को स्वस्थ रखें, यहाँ का कोई भी रोगी नहीं रहे। अगर किसी का है तो उसको हम निरोगी करेंगे, ये हमारा पहल है। और हमारा यहाँ पर जो सेंट्रल गवर्नमेंट का हिसाब से चल रहा है 15th commission में ये यूएसडब्ल्यूसी, इसको और इम्प्रूव करने के लिए हम लोग प्रतिबद्ध हैं।
ଆଜି ଆମର ଟିଟଲାଗଡ଼ ରାଜସ୍ଥାନୀ ହେଲ୍ଥ କେୟାର ସେଣ୍ଟର ଆମର ଫାଉଣ୍ଡର ଯେନ୍ ଅଛନ୍, ଚେୟାରମ୍ୟାନ୍ ଆଉ ଚେୟାରମ୍ୟାନ୍ ଯେନ୍ ଅଛନ୍ ଆମର ଜଗଦୀଶ ପ୍ରସାଦ ଅଛନ୍, ତାଙ୍କର ଅଧ୍ୟକ୍ଷତାରେ ଆଜି ବହୁତ ସୁନ୍ଦର କାମଟେ ହେଇଛେ, ଯେନ୍ଟାକି ଆମର ବ୍ରେଷ୍ଟ ସ୍କ୍ରିନିଂ ସେଣ୍ଟର କିଛି ପିଙ୍କ ସିଟିର ଖୋଲିଛନ୍। ତ ଆଜି ଇ ମାଧ୍ୟମରେ ଯେତେ ଆମର ଭଉଣୀମାନେ ଅଛନ୍, ପ୍ରଥମ କରି ତ ମହିଳାମାନଙ୍କ ଖାଇ ଏଇଟା ବହୁତ ଜଲ୍ଦି ବେମାରଟା ପକଡ଼ୁଛେ। ଯେହେତୁ ଆଜି ଯଦି କରି ଆମେ ଗ୍ରାସ ଲେବୁଲ୍ ଦେଖ୍ମା ତ ଫାଷ୍ଟ ଯଦି କରି ଆମେ ଫାଷ୍ଟ ଯଦି ଦେଖିଦେମା ତ ସେମାନଙ୍କର ସେ ପଏଣ୍ଟଟା ଧରିଦେମା ତ ବହୁତ ଜଲ୍ଦି ଇଲାଜ ବି ସମ୍ଭବ ଅଛେ। ତ ଆଉ ଯେନ୍ମାନେ ବହୁତ ଯେନ୍କି ପଇସା ଲଗେଇ କରି ବାହାରେ ଯାଇ ନି ପାରବାର୍ କି ଯେ ତାଙ୍କର ନିଜ ସ୍କ୍ରିନିଂ କରି ଟେଷ୍ଟ କରି ନି ପାରବାର୍, ତ ଆଜି ଫ୍ରି ଅଫ୍ କଷ୍ଟରେ ଅଛେ ଏଇ ପ୍ରୋଗ୍ରାମଟା। ଆଉ ସମସ୍ତଙ୍କର ଯାଞ୍ଚ ହେବା ଆଉ ସମସ୍ତେ ଏଥିରେ କେମିତି ତାଙ୍କର ଯାହା ସମସ୍ୟା ଅଛି ବିନା ଟଚ୍ରେ ଆଜି ବହୁତ ବଢ଼ିଆ ସ୍କ୍ରିନିଂରେ ତାଙ୍କର ଜଣାପଡ଼ିଯିବା କ୍ୟାନ୍ସର କେନ ଅଛି ନାଇଁ ନା ଅଛି ବୋଲିକରି। ତ ବହୁତ ବଢ଼ିଆ ପହଲ, ସେ ବହୁତ ବଢ଼ିଆ ସେବା କରୁଛନ୍। ଆଜି ଦୀର୍ଘ 2 ବର୍ଷ ହେଲା ସେ ଆଜି ଏଇ ରାଜସ୍ଥାନ ହେଲ୍ଥ କେୟାର ସେଣ୍ଟରଟା ଲଗେଇଛନ୍ ଆଉ ଜନସେବା କରୁଛନ୍ ଆଉ
ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଟୁମାଣି ଟିଭି।